ତେବେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସ୍ୱର୍ଗତ ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ଘରେ ପହଞ୍ଚିଛନ୍ତି। ଜେଟଲୀଙ୍କ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇବେ ମୋଦି। ତେବେ ମୋଦି ଜେଟଲୀଙ୍କ ଘରେ ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ ଅମିତ ଶାହା ମଧ୍ୟ ଉପସ୍ଥିତ ଅଛନ୍ତି। ଯେହେତୁ ଅରୁଣ ଜେଟଲୀଙ୍କ ଦେହାନ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଦେଶରେ ଥିଲେ ଏବଂ ସେତେବେଳେ ଫୋନ୍ ଯୋଗେ କେବଳ ଜେଟଲୀଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲେ ଏବଂ ବିଦେଶ ଗସ୍ତ ବାତିଲ ନ କରିବାକୁ ମଧ୍ୟ ଜେଟଲୀଙ୍କ ପରିବାର ଲୋକମାନେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ପ୍ରଧାନମନ୍ତ୍ରୀ ଯେତେବେଳେ ବିଦେଶରୁ ପ୍ରତ୍ୟାବର୍ତ୍ତନ କଲେ, ବର୍ତ୍ତମାନ ସିଧାସଳଖ ପହଞ୍ଚି ଯାଇଛନ୍ତି ସ୍ୱର୍ଗତ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ଘରେ। ତାଙ୍କ ଘରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପରିବାରଙ୍କୁ ଭେଟିଛନ୍ତି। ତାଙ୍କ ପତ୍ନୀ, ତାଙ୍କ ପୁଅ ଏବଂ ତାଙ୍କ ଝିଅଙ୍କ ସହିତ ଭେଟିଛନ୍ତି ଏବଂ ପରିବାର ଲୋକଙ୍କୁ ସମବେଦନା ଜଣାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଜେଟଲୀଙ୍କ ଘରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜେଟଲୀଙ୍କ ଘରେ ପହଞ୍ଚି ତାଙ୍କ ପରିବାର ଲୋକଙ୍କୁ ସାନ୍ତ୍ୱନା ଦେବା ସହିତ ସମବେଦନା ଜଣାଉଛନ୍ତି। ଆପଣମାନେ ଦେଖିପାରୁଛନ୍ତି ଜେଟଲୀଙ୍କ ବାସଭବନରୁ ତାଜା ଚିତ୍ର। ସ୍ୱର୍ଗତ ଅରୁଣ ଜେଟଲୀଙ୍କ ପତ୍ନୀ ଉପସ୍ଥିତ ଅଛନ୍ତି, ତାଙ୍କ ଝିଅ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ତାଙ୍କ ଘରକୁ ଯାଇଛନ୍ତି ଏବଂ ତାଙ୍କ ପରିବାର ଲୋକଙ୍କୁ ସାକ୍ଷାତ କରିଛନ୍ତି ଏବଂ ଜେଟଲୀଙ୍କ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଉଛନ୍ତି ନରେନ୍ଦ୍ର ମୋଦି। ଏବଂ ଯେତେବେଳେ ଅରୁଣ ଜେଟଲୀଙ୍କ ଦେହାନ୍ତ ହୋଇଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଦେଶ ଗସ୍ତରେ ଯାଇଥିଲେ ଏବଂ ତାଙ୍କର ଅନେକ କାର୍ଯ୍ୟକ୍ରମ ଥିଲା। ଯେତେବେଳେ ଶୁଣିଲେ, ସେ ନିଶ୍ଚିତ ଭାବରେ ଟ୍ୱିଟରରେ ଗଭୀର ଦୁଃଖ ପ୍ରକାଶ କରିବା ସହିତ ଅରୁଣ ଜେଟଲୀଙ୍କ ପରିବାରକୁ ମଧ୍ୟ ଫୋନ୍ ଯୋଗେ କଥାବାର୍ତ୍ତା ହୋଇଥିଲେ ଏବଂ ସେତେବେଳେ ତାଙ୍କ ପରିବାର ଲୋକମାନେ ନରେନ୍ଦ୍ର ମୋଦିଙ୍କୁ ଅନୁରୋଧ କରିଥିଲେ କି ଆପଣ ବିଦେଶ ଗସ୍ତ ବାତିଲ କରନ୍ତୁ ନାହିଁ, କାହିଁକିନା ଏହା ନିଶ୍ଚିତ ଭାବରେ ଦେଶ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଏବଂ ତାଙ୍କ ଅନୁରୋଧକୁ ରକ୍ଷା କରି ପ୍ରଧାନମନ୍ତ୍ରୀ ଆସିନଥିଲେ ଏବଂ ଯେତେବେଳେ ତାଙ୍କର କାର୍ଯ୍ୟକ୍ରମ ସରିଲା, ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅରୁଣ ଜେଟଲୀଙ୍କ ପରିବାର ସହିତ ବର୍ତ୍ତମାନ ସାକ୍ଷାତ କରୁଛନ୍ତି ଏବଂ ସମବେଦନା ଜଣାଉଛନ୍ତି। ଆପଣମାନେ ଦେଖିପାରୁଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି ଅମିତ ଶାହା, କେନ୍ଦ୍ର ଗୃହମନ୍ତ୍ରୀ। ଯେହେତୁ ଅରୁଣ ଜେଟଲୀ ନରେନ୍ଦ୍ର ମୋଦିଙ୍କର ଅତି ଘନିଷ୍ଠ ଥିଲେ ଏବଂ ବ୍ୟକ୍ତିଗତ କ୍ଷତି ବୋଲି ଟ୍ୱିଟରରେ ଉଲ୍ଲେଖ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବାଜପେୟୀଙ୍କର ମଧ୍ୟ ଅତି ନିକଟରେ ଥିଲେ ଏବଂ ତା ସହିତ ନରେନ୍ଦ୍ର ମୋଦିଙ୍କର ମଧ୍ୟ ଅତି ପାଖ ଲୋକ ଥିଲେ ଏବଂ ଅତି ନିକଟରେ ଥିଲେ ଅରୁଣ ଜେଟଲୀ ଏବଂ ତାଙ୍କ ଦେହାନ୍ତ ନିଶ୍ଚିତ ଭାବରେ ଗୋଟେ ଅପୂରଣୀୟ କ୍ଷତି ବୋଲି ନରେନ୍ଦ୍ର ମୋଦି ସେତେବେଳେ ଟ୍ୱିଟରରେ ଉଲ୍ଲେଖ କରିଥିଲେ ଏବଂ ଟ୍ୱିଟ୍ ମଧ୍ୟ କରିଥିଲେ। ବର୍ତ୍ତମାନ ଆସିଛନ୍ତି ସ୍ୱର୍ଗତ ଜେଟଲୀଙ୍କ ବାସଭବନକୁ ଏବଂ ସେଠାରେ ତାଙ୍କ ପତ୍ନୀଙ୍କୁ ଏବଂ ଝିଅଙ୍କୁ, ପୁଅଙ୍କୁ, ତାଙ୍କ ପରିବାର ଲୋକଙ୍କୁ ଭେଟୁଛନ୍ତି, ସମବେଦନା ଜଣାଉଛନ୍ତି